ମାଣ୍ଡୋସିଲର 102 ନମ୍ବର ବୁଥରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଭୋଟ ଦେଇଛନ୍ତି। ଆମ ସହିତ ଅଛନ୍ତି ସତ୍ୟଭୂଷଣ ସାହୁ, ତାଙ୍କୁ ପଚାରିବା ତାଙ୍କ କନଫିଡେନ୍ସ କେତେ ଅଛି।
ମୋର କନଫିଡେନ୍ସ 100% ଅଛି, ମୁଁ ଜିତିବି ବୋଲିକିରି। ଆଉ କ'ଣ?
କେତେ ପରସେଣ୍ଟ?
ପରସେଣ୍ଟ 100% ପୁରା କହିଲି।
ପୁରା ସପରିବାର ଭୋଟ ଦେଲେ ଆଜି?
ହଁ, ସପରିବାର ନାହିଁ, ଆହୁରି ଅଛନ୍ତି ମୋ ସାଙ୍ଗରେ, ଖାଲି ଦୁଇଟା ବୋହୂ ଆସିଛନ୍ତି ମୋର, ଆଉ ପୁଅମାନେ ଅଛନ୍ତି ଦେବେ।
ଯଦି ଦେଖୁଥିଲ ପ୍ରଚାର ଟାଇମ୍ ଚାଲୁଥିଲା, ସେତେବେଳେ ମାନେ କଂଗ୍ରେସର ସେତିକି ପ୍ରଚାର ନଥିଲା, ବିଜେପି ବିଜେଡ଼ିର ବହୁତ ତଙ୍ଗ।
ଆଉ ପ୍ରଚାର ଦେଖିକରି ଯଦି ଭୋଟ ହେଉଥାନ୍ତା, ତାହେଲେ ଆମେ ଲୋକେ ଖାଲି ପ୍ରଚାର କରୁଥାନ୍ତେ, ଭୋଟ କାହିଁ ମାଗନ୍ତେ? ଖାଲି ଛାଇ ଦିଅନ୍ତେ, ଝଣ୍ଡା ପତାକା ଛାଇ ଦିଅନ୍ତେ। ଆଉ ଘର କିଛି ଭୋଟ ମାଗିବା ଦରକାର ନାହିଁ, ମୁଖ୍ୟମନ୍ତ୍ରୀ ଆସିବା ଦରକାର ନାହିଁ, ସେ କ'ଣ ସେ ଧର୍ମେନ୍ଦ୍ର ପ୍ରଧାନ ଯେଉଁଟା ଆମର କେନ୍ଦ୍ରମନ୍ତ୍ରୀ ଆସିବା ଦରକାର ନାହିଁ। ଖାଲି ଏଇଟା ପ୍ରଚାର ଯଦି ହୁଅନ୍ତା, ସେମାନେ ତ ଜିତି ଯାଇଥିଲେ, କାହିଁ ଆସୁଥିଲେ ସେମାନେ?
ସାର୍, ଆଗରୁ ଆପଣ ବିଧାୟକ ଥିଲେ, ଅନେକ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଏ ନିର୍ବାଚନରେ ଗୋଟେ ଭିନ୍ନତା ଦେଖିବାକୁ ମିଳିଥିଲା।
ହଁ, ନିଶ୍ଚିତ ଭାବରେ ଏଇଟା ଉପନିର୍ବାଚନ, ସମସ୍ତେ ସବୁ ଦଳର ସବୁ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିକି ପ୍ରଚାର କରୁଛନ୍ତି, ସେଇଟା ଗୋଟେ ନିଶ୍ଚିତ ଭାବରେ ଭିନ୍ନ ପ୍ରକାର।
ଲୋକମାନେ କ'ଣ କହିବେ?
ଲୋକମାନଙ୍କୁ ଅନୁରୋଧ ଯେ ଶେଷ ମୁହୂର୍ତ୍ତରେ ମୁଁ ପୁଣି ଅନୁରୋଧ କରୁଛି, ସମସ୍ତେ ମୋତେ ଭୋଟ ଦେଇକରି ଜୟଯୁକ୍ତ କରାନ୍ତୁ।
ଏଥିଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ, ଯିଏକି ମାଣ୍ଡୋସିଲର 102 ନମ୍ବର ବୁଥରେ ସେ ମତଦାନ କରିଛନ୍ତି। ମାଣ୍ଡୋସିଲ 102 ନମ୍ବର ବୁଥରୁ ମାୟାଧର ସରାଫ, ଓଟିଭି।